କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିଗୁଡ଼ିକ ବାଛି ଲେଖ ପାଠ ଅନୁସାରେ। କରେ ଅଛି, ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇଟା ଠିକ୍ ଅଛି। ଖରେ ଦେଖ, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏଇଟା ଭୁଲ ଅଛି। କ'ଣ ହେବ ନା ନୀଳ ଭୂଧର ମାଳା ଶୋଭା ପାଉଛି। ଗରେ ଦେଖ, ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୁଏ ପରିବେଶ। ଏଇଟା ବି ଠିକ୍ ଅଛି। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଏଇଟା ଭୁଲ ଅଛି। ସୋରିଷ ଜାଗାରେ କ'ଣ ହେବ? ସୋରିଷଟା ଭୁଲ ଅଛି, ଏଠି ଧାନ କ୍ଷେତ ହେବ। ତାପରେ ପରବର୍ତ୍ତୀ ନମ୍ବରକୁ ଯିବା ଆମେ। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏଇଟା ମଧ୍ୟ ଠିକ୍ ଅଛି। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଟା ଭୁଲ ଅଛି। ଏଇଟା ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କର ଶରୀର ହେଇଥିଲେ ଠିକ୍ ହେଇଥାନ୍ତା। ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା ଠିକ୍ ଅଛି। ବୁଝିଲା ଏଥର? ଏବେ ଆମେ 2 ନମ୍ବରକୁ ଯିବା। ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ କ'ଣ ଅଛି? କୃତବର ଅର୍ଥ ବିଦ୍ୱାନ, ଉଟଜ ଅର୍ଥ ଆମର ପତ୍ରକୁଡ଼ିଆ, ତାଳ ତମାଳ ହେଉଛି ବୃକ୍ଷ ବିଶେଷ, ମୁଖରିତ ଅର୍ଥ ଶବ୍ଦ କରିବା, ତୀର୍ଥଚୟ ଅର୍ଥ ତୀର୍ଥ ସମୂହ। କରେ କ'ଣ ଅଛି ଦେଖ, କଳ କଳ ଡ୍ୟାସ ଚାରୁ ବିହଙ୍ଗ, କଳ କଳ ମୁଖରିତ। ଏଇଟା କ'ଣ ହେବ ନା ମୁଖରିତ, କଳ କଳ ମୁଖରିତ। ଡ୍ୟାସ ସୁଶୋଭିତ ତୀରା ନା ତାଳ ତମାଳ। ଏଠି ହେବ କ'ଣ? ତାଳ ତମାଳ। ଯୋଗୀ ଋଷିଗଣ ଡ୍ୟାସ ପବିତ୍ରା, ଏଇଟା ହେବ ଉଟଜ ପବିତ୍ରା। ତାପରେ ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ପୁଣ୍ୟ ଡ୍ୟାସ ପୂର୍ଣ୍ଣ ପ୍ରଦେଶା, ଏଇଟା ହେବ ପୁଣ୍ୟ ତୀର୍ଥଚୟ। ଏଇଟା ହେବ ଘଟା ହେବ କ'ଣ ନା ତୀର୍ଥଚୟ। ବିଶ୍ୱଭୂମଣ୍ଡଳ ଡ୍ୟାସ ସ୍ନେହା, ଏଇଟା ହେବ କୃତବର ସ୍ନେହା। ଏଇଟା ହେବ କୃତବର, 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 ଏଇଟା ହେବ ତୀର୍ଥଚୟ। ବୁଝିଲା ତ? ତେଣୁ ଇଏ ସରିଗଲା ତୁମର। ପରବର୍ତ୍ତୀ ଆମେ ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ଦେଖ, ପୟୋଧି, ପୟୋଧି ଅର୍ଥ ସମୁଦ୍ର। ତେଣୁ ପୟୋଧିର ପବିତ୍ର ଜଳ ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରୁଛି। ଆଉ ଥରେ ଲେଖ, ପୟୋଧିର ପବିତ୍ର ଜଳ ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରୁଛି। ତାପରେ ଆସିଲା କ'ଣ ନା ଜନନୀ। ଜନନୀ ସ୍ନେହର କୌଣସି ତୁଳନା ନାହିଁ। ତାପରେ ନୀଳ, ନୀଳ ରଙ୍ଗର ପୋଷାକ ମୋର ସବୁଠାରୁ ପ୍ରିୟ। ଯୋଗୀ, ଯୋଗୀମାନେ ପୂର୍ବ କାଳରେ ଜଙ୍ଗଲରେ ପତ୍ର କୁଡ଼ିଆ କରି ରହୁଥିଲେ। ଯୋଗୀମାନେ ପୂର୍ବ କାଳରେ ବଣ ଜଙ୍ଗଲରେ ପତ୍ର କୁଡ଼ିଆ କରି ରହୁଥିଲେ। ପୁଣ୍ୟ, ଖରାଦିନେ ଜଳ ଦାନ କରିବା ଏକ ପୁଣ୍ୟ କାମ। ଖରାଦିନେ ଜଳ ଦାନ କରିବା ଏକ ପୁଣ୍ୟ କାମ। ଶୋଣିତ, ଶୋଣିତ ଅର୍ଥ ରକ୍ତ। ଶତ୍ରୁଙ୍କ ଶୋଣିତରେ ଉତ୍କଳ ଜନନୀଙ୍କର ଶରୀର ରଞ୍ଜିତ ହୋଇଥାଏ। ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ କିମ୍ବା ପୁରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ଜାଣିଲା ଏଥର? ତାପରେ ଆମେ 4 ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପବିତ୍ର, ଅପବିତ୍ର, ସୁଶୋଭିତ, କୁଶୋଭିତ, କୁଶୋଭିତ, ସୁନ୍ଦର, ଅସୁନ୍ଦର, ସ୍ନେହ, କ୍ରୋଧ, ସୁନନ୍ଦନ, କୁନନ୍ଦନ, ପୁଣ୍ୟ, ପାପ। ନମ୍ବରକୁ ଯିବା।
ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷରଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଦେଖ, ଭି ସୋ ସୁ ତ, ତାକୁ ସଜେଇକି ଲେଖିଲେ କ'ଣ ହେବ ନା ସୁଶୋଭିତ, ସୁଶୋଭିତ। ମାତାଳ ତଳ, ଏଟା କ'ଣ ହେବ ନା ତାଳ ତମାଳ, ତାଳ ତମାଳ। ସେଇଥିରେ ସବୁ ଶବ୍ଦ ଗୁଡ଼ାକ ଏପଟ ସେପଟ ହେଇକି ଅଛି, ଅସଜଡ଼ା ହେଇକି, ତାକୁ ଆମେ ସଜେଇକି ଲେଖିବା। ଦେଖ, ଏଠି ତା ଅଛି, ଳ ଅଛି, ତ ମା ଳ। ମଣ୍ଡ ଭୂ ସ୍ୱ ଳ ବି, ଏଇଟା କ'ଣ ହେବ ନା ବିଶ୍ୱ ଭୂମଣ୍ଡଳ, ବିଶ୍ୱ ଭୂମଣ୍ଡଳ, ବିଶ୍ୱ ଭୂମଣ୍ଡଳ ଗଲା। ତାପରେ ଅର୍ତ୍ତି କିନ୍ଦ୍ୟାନି, ଏଇଟା କ'ଣ ହେବ ନା କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ଅନିନ୍ଦ୍ୟା। ରସୁରବ, ଏଇଟା ହେବ ସୁରବର, ସୁରବର। ହେଲା, ଦେଖିନିଅ। ବିଶ୍ୱ ସୁତ ହେବ ସୁଶୋଭିତ, ମାଳ ତମାଳ ହେବ ତାଳ ତମାଳ, ତା ମାଳ ଏଟା ମାତାଳ ତଳଟା ହେବ ତାଳ ତମାଳ, ମଣ୍ଡ ଭୂସ୍ୱଳ ବି ହେବ ବିଶ୍ୱ ଭୂମଣ୍ଡଳ, ଅର୍ତ୍ତି କିନ୍ଦ୍ୟାନି ହେବ କୀର୍ତ୍ତି ଅନିନ୍ଦ୍ୟା, ରସୁରବ ହେବ ସୁରବର। ବୁଝିହେଲା? ଆମେ ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। କର ଦେଖ, ଚାରୁହାସମୟୀ, ଏହାର ଠିକ୍ ଉତ୍ତର ହେବ କ'ଣ ନା ଯାହାର ହସ ସୁନ୍ଦର। ହସି ହସିକା ଠୋ ଠୋ ହସ, ମୁର୍କି ହସ ହେବ ନାହିଁ। ତେଣୁ ଚାରୁହାସମୟୀ, ଯାହାର ହସ ସୁନ୍ଦର। ସେହିପରି ତଟିନୀ, ତଟିନୀର ଅର୍ଥ କ'ଣ? ସମୁଦ୍ର, ବିଲ, ନଦୀ, ତୋଟା। ତଟିନୀର ଅର୍ଥ ନଦୀ। ଭୂଧର ଅର୍ଥ ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ଭୂଧର ଅର୍ଥ କ'ଣ ନା ପର୍ବତ। ଉଟଜର ଅର୍ଥ କ'ଣ? ଓଟ, ପତ୍ରକୁଡ଼ିଆ, ବଗିଚା, ମୁନି ଋଷି, ପତ୍ରକୁଡ଼ିଆ। ଅରି, ଅରମା, ଅରଣା, ଶତ୍ରୁ, ରୋଷ। ଅରିର ଅର୍ଥ ହେବ ଶତ୍ରୁ। ବିହଙ୍ଗ, ଉଡ଼ାଜାହାଜ, ଆକାଶ, ପକ୍ଷୀ। ବିହଙ୍ଗ ଅର୍ଥ ହେବ ପକ୍ଷୀ। ବୁଝିହେଲା? ଚାରୁହାସମୟୀ, ଯାହାର ହସ ସୁନ୍ଦର। ତଟିନୀ ଅର୍ଥ ନଦୀ, ଭୂଧର ପର୍ବତ, ଉଟଜ ପତ୍ରକୁଡ଼ିଆ, ଅରି ଶତ୍ରୁ, ବିହଙ୍ଗ ପକ୍ଷୀ। ଏ ଆମେ 7 ନମ୍ବରକୁ ଯିବା। ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। କ'ଣ ଅଛି? ପ୍ରଥମେ ଅଛି ସୁରବର। ସୁରବର କ'ଣ ହେବ ନା ସୁରମାନଙ୍କ ମଧ୍ୟରେ ବର ବା ଶ୍ରେଷ୍ଠ। ଏଟା ହେବ କେଉଁ ଇଏ ସମାସର ନାଁ ହେବ ସପ୍ତମୀ ତତ୍ପୁରୁଷ। ତତ୍ପୁରୁଷକୁ ତତ୍ ସଂକ୍ଷେପରେ ଲେଖାଯାଏ। ତାପରେ ପୟୋଧି, ପୟକୁ ଧାରଣ କରିଛି ଯେ, ଏଟା ହେବ କ'ଣ ନା ଏଟା ହେଉଛି ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷକୁ ସଂକ୍ଷେପରେ ଆମେ ଲେଖିଦେବା ତତ୍, ଉପପଦ ତତ୍। ତାପରେ ଦେଖିବା ଅନିନ୍ଦ୍ୟା। ଅନିନ୍ଦ୍ୟା କ'ଣ ହେବ? ନ ନିନ୍ଦ୍ୟା। ନ ନିନ୍ଦ୍ୟା ସମାସର ନାଁ ହେବ ନଞ୍ଜ ତତ୍ପୁରୁଷ ସମାସ। ତାପରେ ଭୂଧର। ଭୂଧର ହେବ ଭୂ ଧାରଣ କରିଛି ଯାହାକୁ, ଭୂ ଧାରଣ କରିଛି ଯାହାକୁ, ଉପପଦ ତତ୍, ଯାହାକି ଉପପଦ ତତ୍ପୁରୁଷ ସମାସ। ଶୋଣିତ ଚର୍ଚ୍ଚିତ, ଶୋଣିତରେ ଚର୍ଚ୍ଚିତ କିମ୍ବା ଶୋଣିତ ଦ୍ୱାରା ଚର୍ଚ୍ଚିତ, ଏଇଟା ହେବ କ'ଣ ନା ତୃତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ। ବୁଝିହେଲା? ସୁରବର, ସୁରମାନଙ୍କ ମଧ୍ୟରେ ବର, ସପ୍ତମୀ ତତ୍ପୁରୁଷ। ପୟୋଧି, ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ନ ନିନ୍ଦ୍ୟା, ନଞ୍ଜ ତତ୍ପୁରୁଷ। ଭୂଧର, ଭୂ ଧାରଣ କରିଛି ଯାହାକୁ, ଉପପଦ ତତ୍ପୁରୁଷ। ଶୋଣିତ ଚର୍ଚ୍ଚିତ, ଶୋଣିତରେ ବା ଶୋଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ। ବର୍ତ୍ତମାନ 8 ନମ୍ବର ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ଆମେ ବାଛିଦେବା। ତ ପାଞ୍ଚ ପାଞ୍ଚଟା ଶବ୍ଦ ଅଛି ସବୁଥିରେ। ଏଥିରେ ଚାରିଟା ଗୋଟିଏ ପ୍ରକାର ଶବ୍ଦ ଅଛି ଆଉ ଗୋଟିଏ ଅଲଗା ପ୍ରକାର ଶବ୍ଦ ଅଛି। ଦେଖ, ଜନନୀ, ମା, ଭଗିନୀ, ବୋଉ, ମାତା। ଅଲଗା ଶବ୍ଦଟି ହେଲା ଭଗିନୀ। ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଅଲଗା ଶବ୍ଦଟି ହେଲା ଘନ। ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଦୟାଳୁ ହେଲା ଅଲଗା ଜାତୀୟ, ଭିନ୍ନ ଜାତୀୟ ଶବ୍ଦ। ଘର ହେଲା ପବନ, ବାୟୁ, ମରୁତ, ଶିକର। ଶିକର ହେଲା ଭିନ୍ନ ଜାତୀୟ। ମୋର ହେଲା ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏଥିରୁ ଅଲଗା ଜାତୀୟ ଶବ୍ଦର ହେଲା ବାରିଧି, କାରଣ ବାରିଧି ଅର୍ଥ ସମୁଦ୍ର ଆଉ ଅନ୍ୟ ଚାରିଟାର ଅର୍ଥ ପର୍ବତ। ଏଠି ଶିକର ଅର୍ଥ ଜଳକଣା, ଅନ୍ୟ ଚାରିଟାର ଅର୍ଥ ବାୟୁ। ଏଠି ଦୟାଳୁ ଅର୍ଥ ଦୟା ଯାହାର ଅଛି, କିନ୍ତୁ ଏ ଚାରିଟାର ଅର୍ଥ ହେଉଛି ଏଇଟା ହେଉଛି ମୁନି ଋଷିମାନଙ୍କର ଶବ୍ଦ। ଏଟା ଘନଟା ହେଉଛି ଘଞ୍ଚ, ଏଟା ସବୁ ଯାକ ଜଙ୍ଗଲର ବା ବନର ପ୍ରତିଶବ୍ଦ। ଆଉ ସବୁ ମାର ପ୍ରତିଶବ୍ଦ, ଭଗିନୀ ହେଉଛି ଅଲଗା। ବୁଝିହେଲା? ଆଉ ଅବଶିଷ୍ଟ ଯାହା ରହିଲା ଆମେ ଆଉ ଥରକୁ ତାର ଉତ୍ତର ମୁଁ କରିକି ଛାଡ଼ିବି।